ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ। ଅତ୍ୟଧିକ ସ୍ନାନ ଯୋଗୁଁ 14 ଦିନ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିବେ ମହାପ୍ରଭୁ। ଏହି ସମୟରେ ଭକ୍ତଙ୍କୁ ନିରାଶ ନ କରି ମହାପ୍ରଭୁ ପଟିଦିଅ ରୂପରେ ଦର୍ଶନ ଦେବେ। ଏଥିପାଇଁ ଚିତ୍ରକର ସାହି ଓ ବାସେଳି ସାହିରେ ଚାଲିଛି ପଟିଦିଅ ପ୍ରସ୍ତୁତି।
ପାରମ୍ପରିକ ବିଧି ଅନୁଯାୟୀ ରୁକ୍ମିଣୀ ହରଣ ଏକାଦଶୀ ତିଥିରୁ ପଟିଦିଅଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଚିତ୍ରକରଙ୍କ ପାରମ୍ପରିକ ରଙ୍ଗ ଓ ତୁଳି ସ୍ପର୍ଶରେ ଜୀବନ୍ତ ରୂପ ନେଉଛନ୍ତି ମହାପ୍ରଭୁମାନେ। ପଟିଦିଅଁ ପ୍ରସ୍ତୁତି ସମୟରେ ଚିତ୍ରକର ସେବାୟତ ଓ ତାଙ୍କ ପରିବାର ଲୋକେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି। ପଟିଦିଅଁ ପ୍ରସ୍ତୁତି ପାଇଁ ପ୍ରଥମେ ନୂଆ ସୂତାକନା ଅଣାଯାଏ। ତେନ୍ତୁଳି ମଞ୍ଜିକୁ ପାଣିରେ ବତୁରାଯାଇ ତାକୁ ବାଟି ଅଠା ପ୍ରସ୍ତୁତ କରାଯାଏ ଏବଂ ସୂତା କନାର ଗୋଟିଏ ପାର୍ଶ୍ୱରେ ଲେପନ କରାଯାଇ ଖରାରେ ଶୁଖାଇ ଦିଆଯାଏ। ଧଳା ଓ ଗେରୁଆ ରଙ୍ଗ ପାଣିରେ ତିନି ଦିଅଁଙ୍କ ଆକୃତି ଅଙ୍କନ କରାଯିବା ପରେ ବନକା କରାଯାଇ ପଟିଦିଅଁ ପ୍ରସ୍ତୁତ କରାଯାଏ।
ପଟିଦିଅଁ ମହାପ୍ରଭୁଙ୍କର ଯେ ପୂର୍ବ ଜନ୍ମର ତାଙ୍କର ଯେଉଁ ବିଧି ଗଢ଼ିଛନ୍ତି, ସେଇ ବିଧି ଅନୁସାରେ ପଟିଦିଅଁ ଚିତ୍ର କରାଯାଏ।
ଯେଉଁ ଦେଖୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହା, ଇଏ ବର୍ତ୍ତମାନ ଭୁବନେଶ୍ୱରୀ ଅନନ୍ତ ନାରାୟଣ, ଇଏ ସେ ଏଇ ତିନି ଠାକୁର ମଧ୍ୟ ସେଇଆ ସବୁ ଚିତ୍ର। ତେଣୁ ଏଇ କଥା ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖେଇଥିଲେ ବ୍ରହ୍ମା, କହିଲେ ମୁଁ ଦେଖିପାରିଲିନି। ନା ଦେଖିପାରିଲିନି, ଅନୁଭବଟା ଦେଖିବା ନା ମୁଁ ଅନୁଭବ କରିପାରିଲିନି। ସେ ତାଙ୍କ ଚାଦର ଦେହରେ ଏମିତି ସେ ଯଜ୍ଞ ଭସ୍ମାଣି କାଢ଼ି କହିଲେ, ଏଇ ଦେଖ, ଏଇ ହେଉଛି ବିଷ୍ଣୁଙ୍କର ଚିତ୍ର, ଏଇ କଳା, ଇଏ ହେଉଛନ୍ତି ଆମର ଅନନ୍ତ ନାରାୟଣ।
ସ୍ନାନବେଦୀରୁ ଠାକୁରଙ୍କ ବାହୁଡ଼ା ପହଣ୍ଡି ପରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରରୁ ଏକ ପଟୁଆର ବାହାରି ଚିତ୍ରକରଙ୍କ ଘରକୁ ଯାଇଥାଏ। ଘରର ମହିଳାମାନେ ପାରମ୍ପରିକ ପୂଜାର୍ଚ୍ଚନା ସାରିବା ପରେ ଘଣ୍ଟ, ଛତ୍ରୀ, କାହାଳି ସହ ଶ୍ରୀମନ୍ଦିରକୁ ପଟିଦିଅଁ ବିଜେ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ ନାରାୟଣ, ଶ୍ରୀ ବଳଭଦ୍ରଙ୍କ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ପରିବର୍ତ୍ତେ ଅଣସର ତାଟିରେ ଭୁବନେଶ୍ୱରୀ ପଟିଦିଅଁ ରୂପେ ପୂଜା ପାଇଥାନ୍ତି।
ସାତ ମୂର୍ତ୍ତି, ତିନି ଫଟୋ, 10 ଅବତାର ପୂଜା ଏଇନା 15 ଦିନ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ବର୍ଷ କେହି ଦେଖିପାରିବେନି। ଏଇ ମାସରେ ଦଇତାପତିମାନେ ତାଙ୍କର ଗୁପ୍ତ ସେବା ତା ଭିତରେ କରିବେ ଏବଂ ସେଥିପାଇଁ ଫଳ, ଛେନା, ସର, ରାବିଡ଼ି ମହାପ୍ରଭୁଙ୍କର ଏସବୁ ଭୋଗ ହେବ। ଯେଉଁ ପ୍ରସାଦ ବି ବାହାରକୁ ବାହାରିବନି ଏବଂ ଅନ୍ନଭୋଗ ଦଶ ଅବତାରଙ୍କୁ ଭୋଗ ହେବ। ଏ ସମସ୍ତ ନୀତିକାନ୍ତି ବି ଅଣସର 15 ଦିନ ଯାକ ସମସ୍ତ ଚୂଡ଼ାନ୍ତ ହେଇଛି ଏବଂ ମହାପ୍ରଭୁଙ୍କର ସବୁ ଦୁଇ ପଟେ, ଏପଟେ ପଟିଦିଅଙ୍କ ପାଖରେ, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଦୁଇ ପଟେ କାର୍ଯ୍ୟ ଚାଲିବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିତ୍ରକର ସେବାୟତଙ୍କୁ ପଟିଦିଅଁ ପ୍ରସ୍ତୁତି ପାଇଁ ଖେଇ ଆକାରରେ ଚଢ଼େଇ ନେଦା ମିଳିଥାଏ। ଆଖି ଦୃଶିଆ ପାରିଶ୍ରମିକ ନ ହେଲେ ମଧ୍ୟ ମହାପ୍ରଭୁଙ୍କ ସେବା ମନୋଭାବ ନେଇ ବେଶ୍ ଉତ୍ସାହର ସହିତ ପଟିଦିଅଁ ପ୍ରସ୍ତୁତ କରିଥାନ୍ତି ଏହି ଚିତ୍ରକର ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।